ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଜଗନ୍ନାଥ ପ୍ରସାଦ ପୋଲିସ। ଲୋମଟାଙ୍କୁରା ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ କରିଲା ପୋଲିସ। ପୁତୁରାର ରକ୍ତରେ ରକ୍ତ ରଞ୍ଜିତ ହେଲା ସମ୍ପର୍କୀୟ ଦାଦା। କାଦୁଆ ଯୋଡ଼ାବନ୍ଧ ଗ୍ରାମରେ ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା। ଗ୍ରାମର ଲଡ଼ୁକିଶୋର ସାହୁଙ୍କ ପୁଅ ଚିତ୍ତରଞ୍ଜନ ସାହୁଙ୍କୁ ମାରିବା ସହିତ ଯୌନାଙ୍ଗଙ୍କୁ କାଟି ପାପୁଲିରେ ଧରାଇବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଶବ ଜବତ ସହିତ ତଦନ୍ତ ଜାରି ରଖିଥିଲା। ହତ୍ୟାକାରୀକୁ ଧରିବା ପାଇଁ ଛତ୍ରପୁରରୁ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ହତ୍ୟାକାରୀ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି କାଳେ ସନ୍ଧାନୀ କୁକୁର ଠାବ କରିବ, ତାର ମନରେ ଛନକା ପଶିଥିଲା। କୁଆଡ଼େ ନଯାଇ ଶବ ପାଖରେ ଜଗି ରହିଥିଲା। ହତ୍ୟାକାରୀ ଜଣକ ଉପରେ ସନ୍ଦେହ ହେବାରୁ ପୋଲିସ ଅଧିକ ପଚରାଉଚରା ପାଇଁ ଥାନାକୁ ଆଣିଥିଲା। ଆଉ ସେଠାରେ ସତ ଉଗାଳିଥିଲା ହତ୍ୟାକାରୀ ଗନ୍ଧର୍ବ ସାହୁ। ହତ୍ୟାକାରୀ ଜଣକ ହେଉଛନ୍ତି ଯୋଡ଼ାବନ୍ଧ ଗ୍ରାମର ଶଶୀ ସାହୁଙ୍କ ପୁଅ ଗନ୍ଧର୍ବ ସାହୁ। ଉଭୟ ହତ୍ୟାକାରୀ ଗନ୍ଧର୍ବ ମୃତ ଚିତ୍ତରଞ୍ଜନ ଲେଖାରେ ଦାଦା ପୁତୁରା ସହ ପିଲାଦିନର ଉତ୍ତମ ବନ୍ଧୁ ସାଙ୍ଗକୁ ସହପାଠୀ। ଉଭୟଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଅତି ନିବିଡ଼ ରହିଥିଲା। ଗନ୍ଧର୍ବ 4ରୁ 5 ବର୍ଷ ହେବ ଭୁବନେଶ୍ୱରରେ ଏକୁଟିଆ ରହି ଓଲା ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ମୃତ ଚିତ୍ତରଞ୍ଜନ ଗନ୍ଧର୍ବର ଘରକୁ ଯିବା ଆସିବା କରୁଥିଲା। ଆଉ ଏହାର ସୁଯୋଗ ନେଇ ଚିତ୍ତରଞ୍ଜନ ଖରାପ ନଜର ଖୁଡ଼ି ବା ଗନ୍ଧର୍ବଙ୍କ ସ୍ତ୍ରୀ ରଶ୍ମିତା ଉପରେ ରହିଥିଲା। ଏପରି ଅନେକ ଥର ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। ରଶ୍ମିତା ଏହି କଥା ତାଙ୍କ ସ୍ୱାମୀ ଗନ୍ଧର୍ବଙ୍କୁ ଜଣାଇଥିଲା। ଗନ୍ଧର୍ବ ଗାଁକୁ ଆସି ମୃତ ଚିତ୍ତରଞ୍ଜନଙ୍କୁ ତାଗିଦ କରିଥିଲେ। ପରେ ନିଜର ଭୁଲ ସ୍ୱୀକାର କରି ଭୁଲ ମାଗିଥିଲା। ଏତିକିରେ ମୃତ ଚିତ୍ତରଞ୍ଜନ କିଛିଦିନ ନୀରବ ରହିବା ପରେ ପୁଣି ସେହି ଭୁଲ କରିଥିଲା। ପୁଣି ରଶ୍ମିତା ନିଜ ସ୍ୱାମୀ ଗନ୍ଧର୍ବଙ୍କୁ ଅସଦାଚରଣ କରିଥିବା ଜଣାଇଥିଲା। ଏଥିରେ ରାଗିଯାଇ ଗନ୍ଧର୍ବ ଗତ 20 ତାରିଖ ଦିନ ଭୁବନେଶ୍ୱରରୁ ନିଜ ଗ୍ରାମ ଯୋଡ଼ାବନ୍ଧକୁ ଆସିଥିଲା। ପୁଣି ଉଭୟଙ୍କ ମଧ୍ୟରେ ମୁଲାକାତ ହୋଇଥିଲା ଓ ଚିତ୍ତରଞ୍ଜନକୁ ଜୀବନରୁ ହଟାଇବା ପାଇଁ ସୁଯୋଗ ଖୋଜୁଥିଲା। ଯୋଡ଼ାବନ୍ଧରେ ମୃତକର ସାଙ୍ଗ ନୂତନ ଫାଷ୍ଟଫୁଡ୍ ଦୋକାନ ଖୋଲାଥିବାରୁ ଦିନସାରା ସାହାଯ୍ୟ କାମରେ ଲାଗିଥିଲା ଓ ସେହିଦିନ ସାଙ୍ଗ ଗନ୍ଧର୍ବକୁ ମଦ ପିଇବା ପାଇଁ କହିଥିଲା। ଗନ୍ଧର୍ବର ବୟାନ ଅନୁସାରେ ଗନ୍ଧର୍ବ ନିଜେ ମଦ କିଣି ନେଇ ସନ୍ଧ୍ୟାରେ ମୃତକକୁ ଡାକିଥିଲା। ନୂଆ ଫାଷ୍ଟଫୁଡ୍ ଦୋକାନରୁ ପକୋଡ଼ା କିଣି ନେଇ ଗ୍ରାମ ନିକଟ କାଜୁ ତୋଟାକୁ ଯାଇଥିଲେ। ଉଭୟ ସେଠାରେ ମଦ ପିଇବା ସମୟରେ ମୃତକଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ରେ କଥା ହେବା ସମୟରେ ଗନ୍ଧର୍ବ ପଛପଟୁ ଚିତ୍ତରଞ୍ଜନର ତଣ୍ଟିକୁ ଚିପି ଦେଇ ମାରିଥିଲା। ସେଠାରୁ ତାକୁ ଘୋଷାଡ଼ି ନେଇ ଗୁଡ଼ିଖାଲ ଚାଷ ଜମିରେ ପୁଣି ତଣ୍ଟିକୁ ଚିପି ଯୌନାଙ୍ଗକୁ କାଟି ପାପୁଲିରେ ରଖିଥିବା କଥା ପୋଲିସ ଆଗରେ ସତ ମାନିଥିଲା। ଏଥିସହିତ ପୋଲିସ ଟିମ୍ ହତ୍ୟାକାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ସେଠାରେ ମାରିବାର ଡେମୋ ଦେଖାଇଥିଲା। ଏନେଇ କେସ୍ ନମ୍ବର 267/24 ପ୍ରକାରେ ଆଇପିସି ଧାରା 302 ଅନୁଯାୟୀ ଗିରଫ କରିଛି ପୋଲିସ। ଡାକ୍ତରୀ ମାଇନା ପରେ ଭଞ୍ଜନଗର ଉପକାରାଗାରକୁ ପଠାଇ ଦିଆଯାଇଥିବା ତଦନ୍ତକାରୀ ଅଧିକାରୀ ଅରୁଣ କୁମାର ସିଂ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।